ଚାଲିଯାଅ କହିଦଉଛି ତମକୁ।
ନଗଲେ କଣ କରିବୁ ତୁ କହ ନା?
ତୋ ବେକରେ ଛିଡା ହେଇଯିବି।
ମୋ ବୟଫ୍ରେଣ୍ଡ କୁ ମେସେଜ ବି କରିବୁ, ମୋ ବେକରେ ବି ଛିଡା ହବୁ ତୁ।
ଏଇ, ମୋ ସହ ଲାଗୁନି। ମୋ ଜାତି କଥା ତମେ ଜାଣିନ, କଞ୍ଚା ଖାଇଦେବି ତମକୁ।
ମୋରେ ପର ଆସିଗଲା। ଜାତି ଦେଖୁଛୁ ମତେ ତ ମୁଁ ଛିଣ୍ଡେଇ ଦେବି।
ମୁଁ ତୋ ସହ କଥା ହେବିନି, ଯା।
ଆରେ ର ର, ତୁ ମୋ ବୟଫ୍ରେଣ୍ଡ କୁ କଣ କହିଛୁ? ଚାରି ଜଣ ସହ କଥା ହୁଏ ମୁଁ।
ହଁ।
ନିଜର ଚାରି ପାଞ୍ଚଟା ବୟଫ୍ରେଣ୍ଡ ଥାଉ ଥାଉ ମୋ ରାଜ ସହ କଥା ହବାକୁ ଲାଜ ଲାଗେନି ତତେ ଡାହାଣୀ? ଏଇ, ଡାହାଣୀ କୁହନି କହିଦଉଛି। ଡାହାଣୀ, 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 ଡାହାଣୀ।
ଭାଗ।
ଆରେ ଡାହାଣୀ, ଆଜିଠୁ ତୁ ମୋ ବୟଫ୍ରେଣ୍ଡ କୁ ମେସେଜ କଲେ ମୁଁ ତ ସବୁ ବୟଫ୍ରେଣ୍ଡ କୁ କଲ୍ କରି ନିଆଁ ଲଗେଇଦେବି। ଆରେ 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 ଆରେ, ଠିକ ଅଛି, ଠିକ ଅଛି, ମୁଁ କିଛି କହିବିନି, ମୁଁ ଯାଉଛି। ଆରେ ର ର ର ର, କଥା ସରିନି ମୋର।
ମୁଁ ତୋ ସହ କଥା ହେବିନି।
ହବାକୁ ପଡିବ। ଜାତି କଥା କହିଲେ ନା ମୁଁ ଛିଣ୍ଡେଇ ଦେବି ତୋର।
ଭାଗ ଭାଗ ଭାଗ, ଯିବାକୁ ଦିଅ ମତେ।
ହଁ, ଯା ଯା। ପୁଣି ଜାତି କଥା କହିଲେ ନା ଗଇଁଠା ମାରିକି ତଡ଼ିବି ତତେ।
ହ୍ୟାଲୋ, ହଁ ଲୋ, ସେଇଥିପାଇଁ ବୋଧେ ରାତି 2ଟା ବେଳେ ବି ମୁଁ କଲ୍ କଲେ ବେଳେ ବେଳେ ବିଜି ଦେଖାଏ ତା ଫୋନ୍। ପଚାରିଲେ କହେ ସାଙ୍ଗ ସହ କଥା ହଉଛି।
ହ୍ୟାଲୋ, ହଁ ଲୋ, ତୋ ଗାର୍ଲଫ୍ରେଣ୍ଡ ତୋ ବାଦରେ ଚାରିଟା ପୁଅ ସହ କଥା ହୁଏ, ତା ଭିତରେ ତୋ ସାଙ୍ଗ ଗୁଡୁନି ବି ଅଛି।
ମିଛ କହୁନି ତ?